ଆଜି କଣ ଏତେ ଖୁସି, କଣ ହେଲା କି?
ଶୁଣୁ, ପଞ୍ଚାୟତ ଦେଇକି ଆସୁଥିଲି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସରକାର ଯୋଉମାନଙ୍କୁ ଘର ଦେବେ, ପଞ୍ଚାୟତରେ ତାଙ୍କର ଗୋଟେ ତାଲିକା ଲାଗିଛି, ସେଥିରେ ତୋ ନାଁ ଅଛି।
ସତେ ନା କଣ?
ହୁଁ, ପଞ୍ଚାୟତରେ କହିଲେ ସବୁ କଚ୍ଚା ଘର ଲୋକଙ୍କୁ ପକ୍କା ଘର ଦେବା ପାଇଁ ସରକାର ଆଗରୁ ଯୋଉ ତାଲିକା ତିଆରି କରିଥିଲେ, ଏବେ ସେଥିରୁ ପ୍ରାୟ 9.5 ଲକ୍ଷ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଘର ମିଳିବ। ସେମାନଙ୍କ ତାଲିକା ପଞ୍ଚାୟତ ଅଫିସ ଓ ଗାଁର ପ୍ରମୁଖ ସ୍ଥାନ ଗୁଡ଼ିକରେ ଜାନୁଆରୀ 16ରୁ 24 ପର୍ଯ୍ୟନ୍ତ ଲଗା ହେଇକି ରହିବ।
ଏମିତି ତାଲିକା ମାରିବାର କାରଣ କଣ ଯେ?
ସରକାର ଚାହୁଁଛନ୍ତି କେବଳ ଯୋଗ୍ୟ ପରିବାରଙ୍କୁ ହିଁ ଘର ମିଳୁ। ଯଦି କାଁ ଭାଁ କେହି ଅଯୋଗ୍ୟ ଲୋକଙ୍କ ନାଁ ତାଲିକାରେ ଥିବ, ସେମାନଙ୍କ ନାଁ କାଟି ତାଙ୍କ ଜାଗାରେ ଅନ୍ୟ ଯୋଗ୍ୟ ଲୋକଙ୍କୁ ଘର ମିଳୁ।
ଠିକ କରିଛନ୍ତି ସରକାର। ଅଯୋଗ୍ୟ କାହିଁକି ଘର ପାଇବ? ହେଲେ ଅଯୋଗ୍ୟ ଲୋକ କଟିବେ କେମିତି?
ପଞ୍ଚାୟତରେ ଗୋଟେ ଅଭିଯୋଗ ବାକ୍ସ ରଖାଯାଇଛି। ଜାନୁଆରୀ 24 ଭିତରେ ସେଇ ବାକ୍ସରେ ଅଭିଯୋଗ ଫର୍ମ ପକାଇଲେ ତଦନ୍ତ କରି ସରକାର ଉଚିତ ପଦକ୍ଷେପ ନେବେ। ଖାଲି ସେତିକି ନୁହେଁ, ଅନଲାଇନରେ www.rhodisha.gov.in ପୋର୍ଟାଲକୁ ମୋବାଇଲ ବା କମ୍ପ୍ୟୁଟରରେ ଖୋଲି ନିଜ ଗାଁର ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାଁରେ ଅଭିଯୋଗ କରିହେବ। ପୁଣି ଆହୁରି ଜାଣିଛୁ, ଜାନୁଆରୀ 24 ଭିତରେ ଫୋନ ଯୋଗେ ଟୋଲ ଫ୍ରି ନମ୍ବର 155335 କିମ୍ବା 18003456770ରେ କଲ୍ କରି ଅଭିଯୋଗ ଦାଖଲ ମଧ୍ୟ କରିହେବ।
ତାହେଲେ ଏଥର ଜଣେ ବି ଅଯୋଗ୍ୟଙ୍କୁ ଆମେ ଘର ମଞ୍ଜୁର କରେଇ ଦବାନି।
ସଭିଙ୍କ ପାଇଁ ପକ୍କା ଘର, କଥା ରଖିଲେ ସରକାର। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜନହିତରେ ଜାରି।